Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସମ୍ଭାବ୍ୟତାର MCQର ପାର୍ଟ 2। ତ ଲାଷ୍ଟ ପାର୍ଟରେ ଆମେ TBW test ପେପରର କ୍ୱେଶ୍ଚିନ୍ ନମ୍ବର 30 ପର୍ଯ୍ୟନ୍ତ କରିଥିଲେ। ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 31 କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 31। ଦେଖ, ଏଠି କ'ଣ ଅଛି? ରାମକୁ 20ରୁ ସାନ ଗଣନ ସଂଖ୍ୟା ଲେଖିବାକୁ କୁହାଗଲା। ଏକ ମୌଳିକ ସଂଖ୍ୟା ଲେଖିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଦେଖ, ଏଠି ସାମ୍ପଲ୍ ସ୍ପେସ୍ କ'ଣ ହେବ? ରାମକୁ 20ରୁ ସାନ ଗଣନ ସଂଖ୍ୟା ମିନ୍ସ କ'ଣ? ଏଠାରେ ସାମ୍ପଲ୍ ସ୍ପେସ୍ ଏସ୍ ଇକ୍ୱାଲ୍ କ'ଣ ହେବ? 1, 2, 3, 4, ତ ଏମିତି ଆମେ କ'ଣ 19 ପର୍ଯ୍ୟନ୍ତ ଲେଖିବା। ତାହେଲେ ଏଠି ଏସ୍ ମୋଡ଼ କେତେ ହେଲା? 19 ହେଲା। ତ ଏଠି ଆମର କ'ଣ ଦେଇଛି? ଏକ ମୌଳିକ ସଂଖ୍ୟା ଲେଖିବାର ସମ୍ଭାବ୍ୟତା କେତେ ବୋଲି କହିଛି। ତାହେଲେ ଦେଖ, 1ରୁ 19 ଭିତରେ ମୌଳିକ ସଂଖ୍ୟା ଏଠି ଘଟଣା ନେଇଯିବା। ମୌଳିକ ସଂଖ୍ୟା ଗୁଡ଼ାକ କ'ଣ କ'ଣ? 2, 3, 5, 7, ନେକ୍ସଟ 11, 13, ତାପରେ ଆସିଲା 17। ଠିକ୍ ଅଛି ନା? ତ 1ରୁ 19 ଭିତରେ ମୌଳିକ ସଂଖ୍ୟା ଗୁଡ଼ା ଏତିକି ରହିଲା। ତାହେଲେ ଇ ମୋଡ଼ ହେଉଛି କେତେ? 1, 2, 3, 4, 5, 6, 7। ତ ଏଠି ଇ ମୋଡ଼ କେତେ ଆସିଲା? 7। ତାହେଲେ P of E equal to କ'ଣ ହେବ? 7 ବାଇ 19 ହେବ। ତ ଆନ୍ସର୍ ହେଉଛି ଅପସନ୍ ବି। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ପ୍ରୋବାବିଲିଟି ଶବ୍ଦରୁ ଯଦୃଚ୍ଛା ବି ଅକ୍ଷର ବାଛିବାର ସମ୍ଭାବ୍ୟତା ଡେସ୍ ବୋଲି କହିଛି। ଦେଖ, ଏଠାରେ ଏସ୍ ମୋଡ଼ କେତେ ହେବ? ତ ଏଠାରେ ପ୍ରୋବାବିଲିଟି କେତେଟା ଅକ୍ଷର ଅଛି ଦେଖ, 1, 2, 3, 4, 5, 6, 7, 8, 9, 10, 11। ତ ଏଠି ଏସ୍ ମୋଡ଼ ହେଉଛି କେତେ? 11। ତାହେଲେ ଏଠି ଇ ଦେଖ, ଏଠି ଆମର କହିଛି ବି ଅକ୍ଷର ବାଛିବାର ସମ୍ଭାବ୍ୟତା। ତ ଏଠାରେ ଦେଖ, ପ୍ରୋବାବିଲିଟି ବି ଦେଖ ଦୁଇଟି ରହିଲା। ତାହେଲେ ଏଠି କ'ଣ ହେବ? ଏଠି ଇ ମୋଡ଼ ହେବ 2। ତାହେଲେ P of E equal to 2 by 11। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ଅପସନ୍ ଡି 1 ବାଇ 11 ଅଛି, ଆକୁ ତୁମେ 2 ବାଇ 11 କରିଦେବ। ତ ଏଠି ଆନ୍ସର୍ ଅପସନ୍ ସି ହେବ। ତ ନେକ୍ସଟ ଦେଖିବା, ହରିକୁ 20ରୁ ସାନ ଏକ ଗଣନ ସଂଖ୍ୟା ଲେଖିବାକୁ କୁହାଗଲା। ମିନ୍ସ ଏଠି ଦେଖ, ଏଠି ଏସ୍ ଇକ୍ୱାଲ୍ ଟୁ କ'ଣ ହେବ? 1, 2, 3, 4, ତ ସେମିତି ଆମେ 19 ପର୍ଯ୍ୟନ୍ତ ଲେଖିବା। ତାହେଲେ ଏଠି ଦେଇଛି କ'ଣ? ସେ ଏକ ଯୁଗ୍ମ ସଂଖ୍ୟା ନ ଲେଖିବାର ସମ୍ଭାବ୍ୟତା କେତେ? ତାହେଲେ ଦେଖ, ଯୁଗ୍ମ ସଂଖ୍ୟା ନ ଲେଖିବାର ମିନ୍ସ କ'ଣ? ସେ ଅଯୁଗ୍ମ ସଂଖ୍ୟା ଗୁଡ଼ା ଲେଖିବ। ତାହେଲେ ଏଠି ଏସ୍ ମୋଡ଼ ହେଉଛି 19 ହେଲା। ଆଉ ଇ ଦେଖ, ଇ ଆମେ ଲେଖିବା ଅଯୁଗ୍ମ ସଂଖ୍ୟା ଲେଖିଦେବା 1, 3, 5, ନେକ୍ସଟ 7, 9, 11, 13, 15, 17 ଆଉ 19। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ଇ ମୋଡ଼ କେତେ ହେଉଛି? 1, 2, 3, 4, 5, 6, 7, 8, 9, 10। ତ ଇ ମୋଡ଼ ହେଉଛି କେତେ? 10। ତାହେଲେ P of E equal to କ'ଣ ହେବ? 10 ବାଇ 19 ହେବ ଆନ୍ସର୍। ତ ଏଠି ଆମର ଆନ୍ସର୍ ହେଉଛି କ'ଣ? 10 ବାଇ 19। ତ ନେକ୍ସଟ ନମ୍ବର 34। ଦେଖ, ଏଠି କ'ଣ ଅଛି? ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଯେଉଁ ସାମ୍ପୁଲ ସ୍ପେସ୍ ମିଳିବ ତାହାର ଉପାଦାନ ସଂଖ୍ୟା କେତେ ବୋଲି କହିଛି। ଦେଖ, ଏଠି କ'ଣ? ତିନୋଟି ମୁଦ୍ରାକୁ ଆମେ ଏକ ସଙ୍ଗେ ଟସ୍ କରିବା, ତାହେଲେ କ'ଣ ହେବ? ଆମେ ଫର୍ମୁଲା ଜାଣିଛେ, ମୁଦ୍ରା ମିନ୍ସ କ'ଣ? 2 ଟୁ the power n କରିବା। ତ ଏଠି 2 ଟୁ the power n ମାନେ କେତେ? ଏଠି ତିନୋଟି ମୁଦ୍ରା କହିଲା, ତାହେଲେ 3 ହେବ। ତ ଆନ୍ସର୍ 8 ହେବ। ଆନ୍ସର୍ ହେଉଛି ଅପସନ୍ ସି। ତ ନେକ୍ସଟ ଦେଖିବା, ଏକ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ଆସିଥିବା ସଂଖ୍ୟା ଦୁଇଟିର ସମଷ୍ଟି 13 ହେବାର ସମ୍ଭାବ୍ୟତା ଡେସ୍ ବୋଲି କହିଛି। ଦେଖ, ଲୁଡୁରେ ଆମେ ଯଦି ଦୁଇଥର ଲୁଡୁକୁ ଗଡ଼େଇବା ତାହେଲେ ସାମ୍ପୁଲ ସ୍ପେସ୍ କ'ଣ? ଏଠାରେ ଏସ୍ ମୋଡ଼ ହେଉଛି କେତେ? 36। ଦେଖ, ଏଠି ମୁଁ ଲେଖିଦେଇଛି 1, 1, 1, 2, ତ ସେହିପରି ଭାବରେ କ'ଣ 6, 6 ପର୍ଯ୍ୟନ୍ତ ରହିବ। ତାହେଲେ ଏଠି ଏସ୍ ମୋଡ଼ ହେଉଛି 36। ତ ଏଠି ଆମର ଘଟଣା କ'ଣ ପଚାରିଛି? ଏଠି ଘଟଣା ହେଉଛି ଆସିଥିବା ସଂଖ୍ୟା ଦୁଇଟିର ସମଷ୍ଟି 13 ବୋଲି କହିଲା। ଦେଖ, ଏଠି ହାଏଷ୍ଟ ଯେଉଁ ରହିଲା ଆମର 6, 6, ଏ ଦୁଇଟାକୁ ମିଶିଲେ 12 ଆସୁଛି, କିନ୍ତୁ 13 ଆସିବ ନାହିଁ। ମିନ୍ସ ଦେଖ, ଏସବୁ ଉପାଦାନ ଗୁଡ଼ିକ ଭିତରୁ ତୁମର ଦୁଇଟି ସଂଖ୍ୟା ମିଶିଲେ 13 କୋଉଟା ମଧ୍ୟ ନାହିଁ। ମିନ୍ସ ଏଠି ତୁମର ଇ ମୋଡ଼ ହେଉଛି କେତେ? 0 ହେବ। ତାହେଲେ P of E equal to କ'ଣ ହେବ? 0 by 36 means 0। ତ ଏଠି ଆନ୍ସର୍ ଅପସନ୍ ଡି ହେବ। ତ ନେକ୍ସଟ ନମ୍ବର ଦେଖିବା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 36। ଦେଖ, ଏଠି କ'ଣ ଅଛି? ଦୁଇଟି ମୁଦ୍ରାକୁ ନିକ୍ଷେପ କରାଗଲେ ଅତି କମରେ ଗୋଟିଏ ଟି ରହିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଯଦି ଆମେ ଦୁଇଟି ମୁଦ୍ରାକୁ ଟସ୍ କରିବା ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ ହେବ? ଟି ଟି ହେବ, ଏଚ୍ ଏଚ୍ ହେବ, ଏଚ୍ ଟି ଆଉ ଟି ଏଚ୍ ହେବ। ତାହେଲେ ଦେଖ, ଏଠାରେ ଏସ୍ ମୋଡ଼ କେତେ ହେଲା? 4 ହେଲା। ତ ଏଠି ଘଟଣା ଆମର କ'ଣ ଦେଇଛି? ଅତି କମରେ ଗୋଟିଏ ଟି ବୋଲି କହିଲା। ତାହେଲେ ଦେଖ, ଏଥିରେ ଗୋଟିଏ ଟି ଅଛି, ଏଥିରେ ବି ଅଛି ଏବଂ ଏଥିରେ ମଧ୍ୟ ଦେଖ ମିନିମମ୍ ଗୋଟିଏ ଟି ରହୁଛି। ମିନ୍ସ କ'ଣ ହେବ? ଏଠାରେ ଇ ହେବ ଟି ଟି, ଏଚ୍ ଟି ଆଉ ଟି ଏଚ୍। ମିନ୍ସ ଇ ମୋଡ଼ କେତେ ହେବ? 3 ହେବ। P of E equal to 3/4 ହେବ। ତ ଆନ୍ସର୍ ହେଉଛି କ'ଣ? ଅପସନ୍ ବି। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା, ଏକ ଲୁଡ଼ୁ ଗୋଟି ଗଡ଼ାଇଲେ 1 ଆସିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଯଦି ଆମେ ଗୋଟେ ଲୁଡ଼ୁକୁ ଗଡ଼େଇବା, ତାହେଲେ ସାମ୍ପୁଲ ସ୍ପେସ୍ କ'ଣ? 1, 2, 3, 4, 5 ଆଉ 6। ତାହେଲେ ଏସ୍ ମୋଡ଼ କ'ଣ ହେବ? 6 ହେବ। ତ ଏଠି ଆମର ଘଟଣା କ'ଣ? 1 ବୋଲି କହିଲା। ତ ଏଠି 1 ଗୋଟେ ଅଛି, ତାହେଲେ ଇ ମୋଡ଼ ହେଉଛି 1। ତ P of E equal to କ'ଣ ହେବ? 1/6। ତ ଆନ୍ସର୍ ଅପସନ୍ ସି ହେବ। ତ ନେକ୍ସଟ ନମ୍ବର ଦେଖିବା, 8 ନମ୍ବର ଦେଖ, ଦୁଇଟି ଲୁଡ଼ୁ ଗୋଟି ଏକ ସଙ୍ଗେ ଗଡ଼ାଇଲେ ସଂଖ୍ୟା ଦ୍ୱୟର ସମଷ୍ଟି ଏକ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ ବୋଲି କହିଛି। ଦେଖ, ଫାଷ୍ଟ ଦୁଇଟି ଲୁଡ଼ୁକୁ ଯଦି ଆମେ ଏକ ସଙ୍ଗେ ଗଡ଼େଇବା, ତାହେଲେ ସାମ୍ପୁଲ ସ୍ପେସ୍ କ'ଣ? ଏଠି ଏସ୍ ମୋଡ଼ 36 ହେବ, 36ଟା ଉପାଦାନ ରହିବ। ତାହେଲେ ଏଠି ଆମର ଘଟଣା ଦେଖ, ଏଠି ଇ କ'ଣ ଅଛି? ସଂଖ୍ୟା ଦ୍ୱୟର ସମଷ୍ଟି ଏକ ମୌଳିକ ସଂଖ୍ୟା ବୋଲି କହିଛି। ଦେଖ, ଏଠି ହାଏଷ୍ଟ ହେଉଛି 6 6 ମିନ୍ସ 12। ତ 1ରୁ 12 ଭିତରେ ଆମର ମୌଳିକ ସଂଖ୍ୟା ଗୋଟେ କ'ଣ କ'ଣ ରହିଲା? 2, 3, 5, 7 ଆଉ 11 ରହିଲା। ଏତିକି ହେଉଛି ମୌଳିକ ସଂଖ୍ୟା ଗୁଡ଼ାକ। ତାହେଲେ ଦେଖ, ଏଠି ପଚାରିଛି ସଂଖ୍ୟା ଦ୍ୱୟର ସମଷ୍ଟି ଏକ ମୌଳିକ ସଂଖ୍ୟା ବୋଲି କହିଛି। ମିନ୍ସ ଦେଖ, ଫାଷ୍ଟ ଯଦି ଆମେ 1 1 ମିଶାଇବା, 2 ଆସିଲା। 2 ଗୋଟେ ମୌଳିକ ସଂଖ୍ୟା ନା? ତାହେଲେ ଏଇଟା ହେବ ଆମର କ'ଣ? ଗୋଟିଏ ମୌଳିକ ସଂଖ୍ୟା ହେଲା। ତ ନେକ୍ସଟ ଦେଖ, 1 2 ମିଶାଇଲେ 3 ଆସୁଛି। 3 ମଧ୍ୟ ଗୋଟେ କ'ଣ? ମୌଳିକ ସଂଖ୍ୟା। ତ ସେଇଭଳି ନେକ୍ସଟ 1 3 ତ 4 ହେଇଯାଉଛି, ଏଇଟା ମୌଳିକ ସଂଖ୍ୟା ନୁହେଁ। ନେକ୍ସଟ 1 4 5 ହେଉଛି, ତାହେଲେ ଏଇଟା ଗୋଟେ କ'ଣ ହେବ? ମିଶାଇବାରୁ ମୌଳିକ ସଂଖ୍ୟା ଆସୁଛି। ତ ସେଇଭଳି ଆମେ କ'ଣ ସବୁ ଯାକ ଏଠି ଦେଖିବା। ଦେଖ, ଏଠି ମୁଁ ସବୁ ମୌଳିକ ସଂଖ୍ୟା, ମିନ୍ସ ଯେଉଁ ଦୁଇଟା ସଂଖ୍ୟା ମିଶାଇଲେ ମୌଳିକ ସଂଖ୍ୟା ଆସିବ, ତ ସେଗୁଡ଼ାକ ଏଠି ମୁଁ ଟିକ୍ କରିଦେଲି। ତ ଟୋଟାଲ କେତେ ଆସିଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15ଟା ରହିଲା। ତାହେଲେ ଏଠି ଇ ମୋଡ଼ କେତେ ହେଲା? 15 ହେଲା। ତାହେଲେ P of E equal to କ'ଣ? 15/36। ତ ଆମେ ଚାହିଁଲେ କ୍ୟାନସେଲ୍ କରିପାରିବା। 3 ପଞ୍ଚାଙ୍ଗ 15, 3 1, 3 ଦୁଣି 6, ତାହେଲେ 5/12 ଆସିଲା। ତ ଏଠି ଆନ୍ସର୍ ହେଉଛି ଅପସନ୍ ବି। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖିବା, ଏକ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 6ରୁ ଅଧିକ ଆସିବାର ସମ୍ଭାବ୍ୟତା। ଯଦି ଆମେ ଗୋଟେ ଲୁଡ଼ୁକୁ ଥରେ ଗଡ଼ାଇବା, ତାହେଲେ ଏସ୍ ଇକ୍ୱାଲ୍ ଟୁ କ'ଣ? 1, 2, 3, 4, 5 ଆଉ 6 ରହିଲା। ତ ଏସ୍ ମୋଡ଼ କେତେ? 6। 6ରୁ ଅଧିକ ତ ଲୁଡ଼ୁରେ ଅଛି କି? ମିନ୍ସ ଏଠି ତୁମର ଘଟଣା କ'ଣ? 0 ହେଲା। ତାହେଲେ P of E equal to କ'ଣ? 0/6 means 0 ହେବ, ଆନ୍ସର୍ ଅପସନ୍ ସି ହେବ। ତ ନେକ୍ସଟ ନମ୍ବର 40 ଦେଖ, ଦୁଇଟି ମୁଦ୍ରା ଟସ୍ କରାଗଲେ ଯଦି ସାମ୍ପୁଲ ସ୍ପେସ୍ ଏସ୍ ହୁଏ, ତେବେ ଏସ୍ ମୋଡ୍ ଡେସ୍ ବୋଲି କହିଛି। ଦେଖ, ଯଦି ଆମେ ଦୁଇଟି ମୁଦ୍ରାକୁ ଟସ୍ କରିବା, ତାହେଲେ ସାମ୍ପୁଲ ସ୍ପେସ୍ କ'ଣ ହେବ? ଟି ଟି, ଏଚ୍ ଏଚ୍ ଆଉ ଟି ଏଚ୍ ଆଉ କ'ଣ ହେବ? ଏଚ୍ ଟି ହେବ। ଠିକ୍ ଅଛି ନା? ତାହେଲେ ଏଠି ଏସ୍ ମୋଡ଼ କେତେ ହେବ? 4 ହେବ, ଆନ୍ସର୍ ଅପସନ୍ ଡି। ନେକ୍ସଟ ଦେଖିବା, ଏକ୍ସ ଦଳ ଓ ୱାଇ ଦଳ ମଧ୍ୟରେ ମ୍ୟାଚ୍ ଖେଳାଗଲା। ତ ଯଦି ଏହି ମ୍ୟାଚ୍ରେ ଏକ୍ସ ଦଳ ଜିତିବାର ସମ୍ଭାବ୍ୟତା ହେଉଛି 6.4, ତେବେ ୱାଇ ଦଳ ହାରିବାର ସମ୍ଭାବ୍ୟତା ଡେସ୍ ବୋଲି କହିଛି। ଦେଖ, ଏଠି କ'ଣ ଦେଇଛି? ଏକ୍ସ ଦଳ ଜିତିବାର ସମ୍ଭାବ୍ୟତା, ଏକ୍ସ ଦଳ ଜିତିବାର ସମ୍ଭାବ୍ୟତା ଦେଇଛି କେତେ? 6 point, sorry, 0.64 ଦେଇଛି। ତାହେଲେ ଦେଖ, ଯଦି ଗୋଟେ ଖେଳକୁ ଯଦି ଆମେ 1 ନେବା, ତାହେଲେ ଦେଖ, ଏକ୍ସ ଦଳ ଯଦି ଜିତୁଛି କେତେ? 0.64। ତାହେଲେ ଆଉ ଯେଉଁ ବାକି ରହିଲା ଆମର କ'ଣ? ସେଇଟା ହେଉଛି ୱାଇ ଦଳ ଜିତିବାର ସମ୍ଭାବ୍ୟତା। ମିନ୍ସ ଆମେ ଲେଖିବା ଏଠି ୱାଇ ଦଳ ଜିତିବାର ସମ୍ଭାବ୍ୟତା କ'ଣ ହେବ? ୱାନ୍ ମାଇନସ୍ କ'ଣ ହେବ? 1 ମାଇନସ୍ 0.64। ତାହେଲେ ଜିରୋ ପଏଣ୍ଟ କେତେ ହେବ ଏଇଟା? 0.36 ହେବ ନା? ବୁଝା ପଡ଼ିଲା? ଦେଖ, ଏଠି ଏକ୍ସ ଦଳ ଜିତିବାର ସମ୍ଭାବ୍ୟତା ଯଦି 0.64 ହେଉଛି, ତାହେଲେ ୱାଇ ଦଳ ଜିତିବାର ସମ୍ଭାବ୍ୟତା କେତେ? 0.36। ତାହେଲେ ୱାଇ ଦଳ ହାରିବାର ସମ୍ଭାବ୍ୟତା ମିନ୍ସ କ'ଣ ହେବ? ତ ଏଇ ଯଦି ଜିତୁଛି ଯଦି କ'ଣ 0.36, ତାହେଲେ ହାରିବ କେତେ? 0.64 ହିଁ ହେବ ଏଠି ଆନ୍ସର୍। ବୁଝା ପଡ଼ୁଛି ନା? ମିନ୍ସ ଦେଖ, ଏକ୍ସ ଦଳ ଜିତିବାର ସମ୍ଭାବ୍ୟତା ଯଦି କ'ଣ 0.64 ହେଉଛି, ତେବେ ୱାଇ ଦଳ ହାରିବାର ପଚାରିଲା। ମିନ୍ସ ଇଏ ଯେତିକି ଜିତୁଛି, ସେତିକି ସେ କ'ଣ ହାରିବ। ମିନ୍ସ 0.64 ହେବ ଆନ୍ସର୍। ତ ଏଇ ଯେଉଁ କୋଶ୍ଚିନ୍ଟା ବହୁତ ଜଣ କନଫ୍ୟୁଜନ୍ ହେଇକି 0.36 ମଧ୍ୟ ଲେଖିଦିଅନ୍ତି। ତ ସେମିତି କରିବ ନାହିଁ, ଠିକ୍ ଅଛି ନା? ତ ଆନ୍ସର୍ କ'ଣ ହେବ? 0.64 ହିଁ ହେବ। ତ ନେକ୍ସଟ ନମ୍ବର ଦେଖିବା, 42 ଦେଖ, ଗୋଟିଏ ଥଳିରେ ଥିବା ତିନି ଗୋଟି ଆମ୍ବ, ଦୁଇ ଗୋଟି କମଳା ମଧ୍ୟରୁ ସୀମା ଥଳିକୁ ନ ଦେଖି ଗୋଟିଏ ଫଳ ବାଛିବ। ତ ସେ ବାଛିବା ଫଳଟି ଆମ୍ବ ହୋଇଥିବାର ସମ୍ଭାବ୍ୟତା ପଚାରିଛି। ତାହେଲେ ଦେଖ, ଏଠାରେ ସାମ୍ପୁଲ ସ୍ପେସ୍ କ'ଣ ହେବ? ଏଠି ଏସ୍ ମୋଡ଼, ଗୋଟିଏ ଥଳିରେ ତିନୋଟି ଆମ୍ବ ଅଛି ଆଉ ଦୁଇଟି କମଳା ଅଛି। ମିନ୍ସ 3 ପ୍ଲସ୍ 2 କେତେ ହେବ? ଏଠି ସାମ୍ପୁଲ ସ୍ପେସ୍ 5 ହେଉଛି। ତାହେଲେ ଏଠି କ'ଣ ଦେଇଛି? ତ ସେ ଯଦି ଥଳିକୁ ନ ଦେଖି ଗୋଟିଏ ଫଳ ବାଛିବ, ତାହେଲେ ଆମ୍ବ ହୋଇଥିବାର ସମ୍ଭାବ୍ୟତା ବାହାର କରିବା। ମିନ୍ସ ଦେଖ, ଏଠି ଇ ମୋଡ଼ କେତେ ହେବ? ତ ଏଠି କ'ଣ ସେ ବାଛିବା ଫଳଟି ଆମ୍ବ ହୋଇଥିବ, ମିନ୍ସ ଆମ୍ବ କେତେଟା ଅଛି? ତିନୋଟି ଅଛି। ତାହେଲେ ଇ ମୋଡ଼ କେତେ ହେବ? 3। ତ P of E equal to 3/5 ହେବ ଆନ୍ସର୍। ତ ଆନ୍ସର୍ ଅପସନ୍ ଡି ହେବ। ନେକ୍ସଟ ଦେଖିବା, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା। ତ ଲୁଡୁକୁ ଥରେ ଗଡ଼ାଇଲେ ଏସ୍ ଇକ୍ୱାଲ୍ କ'ଣ? 1, 2, 3, 4, 5 ଆଉ 6। ତ ଏସ୍ ମୋଡ଼ ହେଉଛି 6। ତାହେଲେ ଇ କ'ଣ ହେବ? ଯୁଗ୍ମ ସଂଖ୍ୟା ମାନେ 2, 4 ଆଉ 6। ତ ଇ ମୋଡ଼ ହେଉଛି 3 ହେଲା। ତ P of E equal to କ'ଣ ହେବ? 3/6। ଠିକ୍ ଅଛି। ତ ଆମେ ଯଦି କ୍ୟାନସଲ୍ କରିବା ତାହେଲେ 1/2 ହେବ। ତ ଆନ୍ସର୍ ହେଉଛି କ'ଣ? Option A. ତ ନେକ୍ସଟ ନମ୍ବର 4 ନମ୍ବର ଦେଖ, ଗୋଟିଏ ଦଳରେ ଥିବା 3 ଜଣ ଝିଅ ଓ 5 ଜଣ ପୁଅଙ୍କ ମଧ୍ୟରେ ଯଦୃଚ୍ଛା ଗୋଟିଏ ପିଲା ବାଛିଲେ ସେ ପିଲାଟି ଏକ ଝିଅ ହେବାର ସମ୍ଭାବ୍ୟତା ପଚାରିଛି। ତାହେଲେ ଦେଖ, ଏଠାରେ ଏସ୍ ମୋଡ଼ କେତେ ହେବ? 3 ଜଣ ଝିଅ ଆଉ 5 ଜଣ ପୁଅ, ମିନ୍ସ 5 + 3 8 ହେବ। ତାହେଲେ ଏଠି ଇ ମୋଡ଼ ଦେଖ, ଗୋଟିଏ ଝିଅ ଆସିବାର ସମ୍ଭାବ୍ୟତା ପଚାରିଲା, ତାହେଲେ ଝିଅ ସଂଖ୍ୟା କେତେ ଅଛନ୍ତି? 3। ତାହେଲେ ପି ଅଫ୍ ଇ ଇକ୍ୱାଲ୍ କ'ଣ ହେବ? 3/8 ହେବ। ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ ଦେଖିବା, ଗୋଟିଏ ଲୁଡୁକୁ ଯଦି ଆମେ ଥରେ ଗଡ଼େଇବା, ଦେଖ 44 ପରେ 45 ନମ୍ବରରେ ତୁମର ରିପିଟେଡ୍ ଅଛି, ତମେ 46 ଦେଖିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସେଥିରେ 4ରୁ ବଡ଼ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା। ଗୋଟେ ଲୁଡୁ ଯଦି ଆମେ ଥରେ ଗଡ଼େଇବା, ଏସ୍ ଇକ୍ୱାଲ୍ ଟୁ କ'ଣ? 1, 2, 3, 4, 5 ଆଉ 6। ତାହେଲେ ଏସ୍ ମୋଡ଼ କେତେ? 6। ତ ଏଠି ଇ କ'ଣ ହେବ? 4ରୁ ବଡ଼ ସଂଖ୍ୟା କହିଲା, 4ରୁ ବଡ଼ କ'ଣ କ'ଣ ଅଛି? 5 ଆଉ 6 ହେବ। ତାହେଲେ ଏଠି ଇ ମୋଡ଼ କେତେ ହେବ? ଇ ମୋଡ଼ ହେବ 2 ହେବ। ତ P of E equal to 2/6 means 1 by କେତେ? 2 3 6, ତ 1/3 ହେଉଛି। ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? 2/6 ଦେଖିବା, 2/6 ଏଠି ଅଛି, ତ ଆମେ ଲେଖିଦେବା ଅପସନ୍ ଡି। ତ ନେକ୍ସଟ ନମ୍ବର ଦେଖିବା, ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ ଏଚ୍ ନ ଆସିବାର ସମ୍ଭାବ୍ୟତା ପଚାରିଛି। ଦେଖ, ଯଦି ଆମେ ଗୋଟେ ମୁଦ୍ରାକୁ ତିନି ଥର ଟସ୍ କରିବା ତାହେଲେ ଏସ୍ ମୋଡ଼ କେତେ ହେବ? 8 ହେବ ନା? 2 to the power n ମାନେ ଏନ୍ ହେଉଛି ଏଠି କ'ଣ ତିନି ଥର ଦେଇଛି, ତାହେଲେ 2ର ଘାତ 3 ମାନେ କେତେ ହେବ? 8 ହେବ। ଠିକ୍ ଅଛି। ତାହେଲେ ଏଠି ଇ କ'ଣ ହେବ ଦେଖ, ଏଚ୍ ନ ଆସିବାର ସମ୍ଭାବ୍ୟତା ମିନ୍ସ କ'ଣ ସେଇଟା? ଟି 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 ହେଇଥିବ, ଗୋଟେ ହିଁ ରହିବ। ତାହେଲେ ଏଠି ଇ ମୋଡ଼ କେତେ ହେବ? 1 ହେବ। ତ P of E equal to 1/8। Answer ହେଉଛି ଅପସନ୍ ଏ। ତ ନେକ୍ସଟ ନମ୍ବର 8 ନମ୍ବର ଦେଖ, ପି ଅଫ୍ ଏ ଦେଇଛି 7/10 ହେଲେ ପି ଅଫ୍ ଏ ବାର ଦେଇଛି, ମିନ୍ସ ପି ଅଫ୍ ଏ ର ପରିପୂରକ ଘଟଣା ଆମେ ବାହାର କରିବା। ତାହେଲେ ଦେଖ, P of A bar equal to କ'ଣ ହେବ? ଆମେ 1ରେ ମାଇନସ୍ କରିଦେବା ପି ଅଫ୍ ଏ। ତାହେଲେ 1 ମାଇନସ୍ କେତେ? 7/10। ତାହେଲେ ଏଠି ଲସାଗୁ ହେଉଛି 10, ତ 10 minus 7 means 3/10 ହେବ ଆନ୍ସର୍, ଅପସନ୍ ବି। ନେକ୍ସଟ ଦେଖିବା, ଗୋଟେ ମୁଦ୍ରାକୁ ଆମେ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା ଟି ତାହାର 2 ଗୁଣ ଥର ଆସିଲା। ମିନ୍ସ କ'ଣ ହେବ ଏଠି? ଏଠି ଦେଖ, ଏଚ୍ ଯେତେ ଥର ଆସିଲା ଟି ତାହାର 2 ଗୁଣ, means 2h equal to T ହେବ। ମିନ୍ସ କ'ଣ? ଏଚ୍ର 2 ଗୁଣ କ'ଣ ଟି ଆସିଲା, ତ ଏଠି ଟି ତାହାର କ'ଣ 2 ଗୁଣ ଥର ବୋଲି କହିଲା। ତାହେଲେ ପି ଅଫ୍ ଟି ପଚାରିଛି। ଦେଖ, ତାହେଲେ ଟି ଆଉ ଏଚ୍ ଯଦି ମିଶେଇବା ତ ଦୁଇଟି ମିଶିଲେ କ'ଣ ଆମେ ଟୋଟାଲ 30 ଥର ଟସ୍ କଲେ ଲେଖିଦେବା 30। ତାହେଲେ ଦେଖ, ଟି କ'ଣ 2h, ତ ଏଠି ଟି ବଦଳରେ ଲେଖିପାରିବା 2h plus h equal to 30 ହେବ। ତାହେଲେ 3h equal to 30, ତ ଏଚ୍ କେତେ ହେବ ବୋଲେ 30/3, ମିନ୍ସ କେତେ? ଏଚ୍ ହେଉଛି 10। ତାହେଲେ ଦେଖ, ଏଚ୍ ଯଦି 10 ଥର ହେଲା ତାହେଲେ ଟି କେତେ ହେବ? ଟୋଟାଲ ଆମର 30, 30ରୁ 10 ମାଇନସ୍ କରିଦିଅ, ତାହେଲେ କେତେ? 20 ନା ନାହିଁ? ତ ଏଠି ଦେଖ, ଏଚ୍ 10 ଥର ଆସିଲେ ଟି କେତେ? 20 ଥର ଆସିଲା। ତାହେଲେ ପି ଅଫ୍ ଟି ପଚାରିଲା, ତାହେଲେ ପି ଅଫ୍ ଟି ଇକ୍ୱାଲ୍ କ'ଣ ହେବ? 20 ବାଇ ଟୋଟାଲ ହେଉଛି କେତେ? 30। ତାହେଲେ 2/3 ହେବ ଆନ୍ସର୍ ଅପସନ୍ ସି। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଯଦି ମୁଦ୍ରା ପଡ଼ିବାର ସାମ୍ପଲ୍ ସ୍ପେସ୍ ଏସ୍ ହୁଏ ତେବେ ଏସ୍ ମୋଡ଼ ପଚାରିଲା। ଦେଖ, ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ କ'ଣ ହେବ? 2 to the power n means 2 to the power ଏଠି 3 ଲେଖିବା, ତ କେତେ ହେବ? 8, ଆନ୍ସର୍ ଅପସନ୍ ଡି। ନେକ୍ସଟ, ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଅତି କମରେ ଗୋଟିଏ ଏଚ୍। ଦେଖ, ଦୁଇଟି ଅପ୍ରବଣ ମୁଦ୍ରାକୁ ଯଦି ଆମେ ଟସ୍ କରିବା ତ ଏସ୍ କ'ଣ ହେବ? ଏସ୍ ହେବ H H, T T, H T ଆଉ ଟି ଏଚ୍ ହେବ। ତାହେଲେ ଏସ୍ ମୋଡ଼ କେତେ? 4 ହେଲା। ତ ଏଠି ଅତି କମରେ ଗୋଟିଏ ଏଚ୍ ମିନ୍ସ ଦେଖ, ଏଥିରେ ଗୋଟିଏ ଏଚ୍ ଅଛି, ଏଥିରେ ବି ଅଛି, ଏଥିରେ ମଧ୍ୟ ଦେଖ ମିନିମମ୍ ଗୋଟିଏ ଏଚ୍ ଅଛି। ତାହେଲେ ଏଠି ଇ କ'ଣ ହେବ ବା ଇ ମୋଡ଼ ଆମେ 3 ଲେଖିଦେବା। ପି ଅଫ୍ ଇ ଇକ୍ୱାଲ୍ ଟୁ କ'ଣ ହେବ? 3/4 4 ହେବ। Answer option A. ତ ନମ୍ବର 52 ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦିଆଗଲେ ତେବେ ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ଘଟଣାର ସମ୍ଭାବ୍ୟତା ପଚାରିଛି।
କ୍ୱେଶ୍ଚିନ୍ ନେକ୍ସଟ ଦେଖିବା।
ଗୋଟେ ଲୁଡୁକୁ ଯଦି ଆମେ ଥରେ ଗଡ଼େଇବା ତ ଏସ୍ କ'ଣ ହେବ? 1, 2, 3, 4, 5 ଆଉ 6। ତାହେଲେ ଏସ୍ ମୋଡ଼ କେତେ ହେବ? 6 ହେଲା। ତ ଏଠି ଇ କ'ଣ ଦେଖ ଦେଇଛି? ଲେସ୍ ଦେନ୍ ଇକ୍ୱାଲ୍ ଟୁ 3, ମିନ୍ସ 3 ସହିତ ସମାନ ଆଉ 3 ଠାରୁ କ'ଣ ଛୋଟ ଛୋଟ ୟା ଲେଖିବା। ତାହେଲେ କ'ଣ କ'ଣ ହେବ? 1, 2 ଆଉ 3 ହେବ। ତ ଏଠି ଇ ମୋଡ଼ କେତେ ହେବ? 3। ତାହେଲେ P of E equal to 3 by 6, means 1/2 ହେବ। ଆନ୍ସର୍ ଅପସନ୍ ବି ହେବ। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା, 52 ପରେ ଦେଖ 3 4ଟା ତୁମର ରିପିଟେଡ଼ ଅଛି। ତ 55 ଦେଖିବା। ଦୁଇଟି ଲୁଡୁ ଗୋଟି ଥରେ ଗଡ଼ାଇଲେ ଗୋଟିଏ ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦ୍ୱୟର ସମଷ୍ଟି ନ ହେବାର ସମ୍ଭାବ୍ୟତା। ତାହେଲେ ଦେଖ, ଏଠି ତ ଏସ୍ ମୋଡ଼ ହେଉଛି କେତେ? ଦୁଇଟି ଲୁଡୁ ଆମେ ଥରେ ଗଡ଼ାଇଲେ ଏସ୍ ମୋଡ଼ କେତେ? 36 ହେବ। ତାହେଲେ ଏଠି ଇ ଦେଖିବା ବର୍ତ୍ତମାନ। ତ ସଂଖ୍ୟା ଦୁଇଟିର ସମଷ୍ଟି 9 ବୋଲି କହିଲା। ତାହେଲେ ଫାଷ୍ଟ ଆମେ ଦେଖିବା। ତ ଏଠି ଆମର ଦେଖ, ଫାଷ୍ଟ 9 ଆମର କେଉଁଠି ଅଛି? 6, 7, 8, 9। ଦେଖ, ଏଇଠି ଆମର ଗୋଟେ ରହିଲା। ନେକ୍ସଟ ଆଉ କେଉଁଠି ଦେଖ, ତ ଏଠି 5, 4, 9 ହେଉଛି। ଠିକ୍ ଅଛି। ନେକ୍ସଟ ଦେଖିବା, 4, 5 ହେଲା। ନେକ୍ସଟ 5, 4 ହେଲା। ନେକ୍ସଟ ଆଉ କେଉଁଠି ହେଉଛି ଆମର? 6, 3 ହେଉଛି ନା? ତାହେଲେ ଦେଖ, 1, 2, 3 ଆଉ 4 ହେଲା। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ଆମର ଇ କ'ଣ ହେଲା? ଇ ଆସିଲା 3 6, ନେକ୍ସଟ 4 5, ତାପରେ ଆସିଲା 5 4 ଆଉ 6 3। ତାହେଲେ ଏଠି ଇ ମୋଡ଼ କେତେ ହେଲା? 4। ତାହେଲେ P of E equal to ହେଉଛି କେତେ? 4/36। 4 ନୁଆଂ 36, ତ 1/9 ହେବ ଏଠି ଆନ୍ସର୍। ତ ଆନ୍ସର୍ ଅପସନ୍ ଏ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 62।
ଆମେ ଦେଖିବା ଦେଖିବା।
ତ ଦେଖ, 55ରୁ 61 ନମ୍ବର ତ ସବୁଯାକ ପ୍ରାୟ ରିପିଟେଡ଼ ଅଛି। ତ ତେଣୁକରି ଆମେ 62 ଦେଖିବା, ଏଇଟା ଟିକେ ଡିଫରେଣ୍ଟ ରହିଛି। ତ ଦେଖ, ଏଠି କ'ଣ ଅଛି? ବ୍ରିଟେନ ଗଣିତଜ୍ଞ କେରିଚ୍ 10,000 ଥର ଏକ ମୁଦ୍ରାକୁ ଟସ୍ କରି 5067 ଥର ତାଙ୍କର ଏଚ୍ ଆସିବାର ଦେଖିଲେ। ତାହେଲେ ଏ କ୍ଷେତ୍ରରେ ଟି ଆସିବାର ସମ୍ଭାବ୍ୟତା। ଦେଖ, ଯଦି ଏଚ୍ କେତେ ଥର ଆସିଲା ତାଙ୍କର? 5067 ଥର ଆସିଲା। ତାହେଲେ ଟି କେତେ ଥର ଆସିବ? ତ ଟି ଦେଖ, ଆମେ କ'ଣ କରିବା? 10,000ରୁ ମାଇନସ୍ କରିଦେବା କେତେ? 5067 ଆମେ ମାଇନସ୍ କରିବା। ତାହେଲେ ଏଇଟା କେତେ ହେବ? 4900 କେତେ 33 ରହିବ ନା? ଠିକ୍ ଅଛି ନା? ତ 4000 କେତେ 933 ହେଉଛି। ତାହେଲେ ଦେଖ, ଏଠି ପଚାରିଛି କ'ଣ? ଟି ଆସିବାର ସମ୍ଭାବ୍ୟତା, ମିନ୍ସ ପି ଅଫ୍ ଟି ଆମେ ବାହାର କରିବା। ତ ଏଠି ଆମର କେତେ? 4933 ବାଇ କେତେ? 10,000। ଠିକ୍ ଅଛି। ତାହେଲେ ଏଇଟା ଦେଖ, ଆମର କ'ଣ ଦଶମିକରେ ଅଛି, ତ ଆମର ଡେସିମାଲରେ ରହିଲା। ତାହେଲେ ଆମେ ଲେଖିବା 0.4933 ହେବ ଆନ୍ସର୍। ତାହେଲେ ଏଠି ଆମର ଆନ୍ସର୍ ଅଛି କ'ଣ? ଅପସନ୍ ବି ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ନେଚର ଶବ୍ଦରୁ ଗୋଟିଏ ସ୍ୱରବର୍ଣ୍ଣ ବାଛିବାର ସମ୍ଭାବ୍ୟତା ପଚାରିଲା। ତାହେଲେ ଦେଖ, ଏଠି ସାମ୍ପୁଲ ସ୍ପେସ୍ ତ ଆମର କେତେଟା? 1, 2, 3, 4, 5, 6 ହେଲା। ତାହେଲେ ଏଠି ଇ ମୋଡ଼ ଦେଖିବା। ତ ଏଠି ସ୍ୱରବର୍ଣ୍ଣ ମିନ୍ସ କ'ଣ? A, E, I, O, U ଆମେ ଜାଣିଛେ। ତାହେଲେ ଦେଖ, ଏଠି ଏ ଅଛି, ଇ ଅଛି ଆଉ ୟୁ ଅଛି। ତାହେଲେ କେତେ? 3 ହେଲା। ତ P of E equal to 3/6, means 1/2 ହେବ ଆନ୍ସର୍। ତ ଆନ୍ସର୍ ଅପସନ୍ 66 ନମ୍ବର ଦେଖ, ଏକ ଫାଟକକୁ ପ୍ରତିଦିନ 4000 ଯାନ ଅତିକ୍ରମ କରନ୍ତି। ସେଥିମଧ୍ୟରୁ କାର୍ ଅତିକ୍ରମ କରୁଥିବା ସମ୍ଭାବ୍ୟତା ଦେଇଛି 1/4 ହେଲେ ଫାଟକ ଅତିକ୍ରମ କରୁଥିବା କାର୍ ସଂଖ୍ୟା ପଚାରିଲା। ତ ଏଠି କ'ଣ ଦେଖ, ଫାଟକକୁ ପ୍ରତିଦିନ କ'ଣ 4000 ଯାନ ଅତିକ୍ରମ କରୁଛନ୍ତି। ତାହେଲେ ଏଠି ଆମର ସାମ୍ପଲ୍ ସ୍ପେସ୍ କେତେ ହେଲା? 4000 ହେଲା। ତ ଏଠି ନେକ୍ସଟ ଦେଇଛି କ'ଣ? କାର୍ ଅତିକ୍ରମ କରୁଥିବା ସମ୍ଭାବ୍ୟତା ଦେଇଛି 1/4, ମିନ୍ସ ଏଠି ଘଟଣା ହେଉଛି କ'ଣ? 1/4। ତାହେଲେ ଆମେ ଯଦି କରିଦେବା କ'ଣ, 1/4ରେ ଆମେ ବାଇ କରିଦେବା 4000, ତାହେଲେ ଆମର କ'ଣ ଆସିବ? ଏଠି ଆସିବ କାର୍ ସଂଖ୍ୟା ପଳେଇ ଆସିବ ନା? ତାହେଲେ ଏଠି ଆମେ ନେକ୍ସଟ କ'ଣ ହେବ? 1/4 ଇଣ୍ଟୁ କରିଦେବା କେତେ? 4000। ଏଇଟା 4000, ତିନିଟା ଶୂନ ହେବ, 4000। ତାହେଲେ କେତେ ହେଲା? 1000 ହେଲା। ତାହେଲେ ଆନ୍ସର୍ ଆମେ ପାଇଗଲେ କେତେ? 1000। ତ ଫାଟକ ଅତିକ୍ରମ କରୁଥିବା କାର୍ ସଂଖ୍ୟା ହେଉଛି କେତେ? 1000 ହେବ। ତ ନେକ୍ସଟ ଦେଖିବା, ଏକ ଥାକରେ, ମିନ୍ସ ଏଠି ଅପସନ୍ ଏ ହେବ। ନେକ୍ସଟ ଦେଖ, ଏକ ଥାକରେ 52 ତାସ ମୁଠା ଅଛି, ସେଥିରୁ କେବଳ ନାଲି ତାସ ଟାଣିବାର ସମ୍ଭାବ୍ୟତା ପଚାରିଛି। ତ ଏଠି ମୋଟ କେତେ ଅଛି? 52। ତ ଏସ୍ ମୋଡ଼ ହେଉଛି କେତେ? 52। ତ ସେଥିରୁ କେବଳ ନାଲି ତାସ, ଦେଖ ଆମେ ଜାଣିଛେ ତାସରେ ନାଲି ତାସ କେତେଟା ରହୁଛି? ଏଠି ଇ ମୋଡ଼ ଲେଖିଦେବା, 26ଟା ରହିବ। ଠିକ୍ ଅଛି ନା? ତାହେଲେ ଏଠି P of E equal to କ'ଣ ହେବ? 26/52 ହେବ।
52। ତାହେଲେ କେତେ ହେବ? 1/2 ହେବ ଆନ୍ସର ଅପସନ୍ ବି। 69 ନମ୍ବର କ୍ୱେଶ୍ଚିନ୍ ଦେଖ, ଦୁଇଟି ଲୁଡୁ ଗୋଟି ଗଡ଼ାଇ ଦିଆଗଲା, ଏଥିରେ ସଂଖ୍ୟା ଦୁଇଟିର ଯୋଗଫଳ 10 ହେବାର ସମ୍ଭାବ୍ୟତା ପଚାରିଛି। ତାହେଲେ ଦେଖ, ଯଦି ଆମେ ଦୁଇଟି ଲୁଡୁକୁ ଥରେ ଗଡ଼ାଇବା, ତାହେଲେ ଏଠାରେ ସାମ୍ପଲ୍ ସ୍ପେସ୍ ଏସ୍ ମୋଡ଼ କେତେ ହେବ? 36 ହେବ। ଦେଖ, ଏଠି ମୁଁ ଉପାଦାନ ଗୁଡ଼ା ଲେଖିଛି ଏଠି ମୁଁ। ତାହେଲେ ଏଠି ଦେଇଛି ଦୁଇଟିର ଯୋଗଫଳ କେତେ? 10 ହେବାର ଅଛି। ଏଥିରେ ଦେଇଛି ସଂଖ୍ୟା ଦୁଇଟିର ଯୋଗଫଳ 10 ବୋଲି କହିଛି। ତାହେଲେ ଦେଖ, ଆମେ ଦେଖିବା ସଂଖ୍ୟା ଦୁଇଟିର ଯୋଗଫଳ 10 ମିନ୍ସ କୋଉଟା କୋଉଟା ହେବ। ଦେଖ, 4 6 ଏଇଟା ଗୋଟେ ହେବ ନା? ତ ଏଠି ଆମେ ଲେଖିଦେବା ଇ ଲେଖିବା କ'ଣ? 4 6 ଗୋଟେ ହେବ। ନେକ୍ସଟ 5 5 ଗୋଟେ ହେବ, ଠିକ୍ ଅଛି। ଆଉ ନେକ୍ସଟ କ'ଣ ହେବ? 4 6 ହେଲା, ତ 6 4 ଗୋଟେ ହେବ। ତାହେଲେ ଦେଖ, ଏଠି ଇ ମୋଡ଼ କେତେ ହେଲା? ଇ ମୋଡ଼ ହେଲା 3, ଠିକ୍ ଅଛି। ତାହେଲେ P of E equal to କ'ଣ ହେବ? 3/36 ହେବ। ତାହେଲେ 1/12 ହେବ। ଆନ୍ସର ଅପସନ୍ ସି ହେବ। ତ ନେକ୍ସଟ ଦେଖିବା, ଗୋଟିଏ ଲୁଡୁ ଗୋଟି ଦୁଇଥର ଗଡ଼ାଇ ଦିଆଗଲା, ସଂଖ୍ୟା ଦୁଇଟିର ଯୋଗଫଳ ଅତି କମ୍ରେ 10 ହେବାର ସମ୍ଭାବ୍ୟତା ପଚାରିଛି। ମିନ୍ସ ଦେଖ, ଏଠି ଦେଇଛି ଅତି କମ୍ରେ 10, ମାନେ ତ ସେ ସଂଖ୍ୟା ଦୁଇଟିକୁ ମିଶାଇଲେ ମିନିମମ୍ ସେଥିରେ 10 ଆସୁଥିବାର ଅଛି। ମିନ୍ସ ଆମେ ନେବା କ'ଣ? ମିଶାଇଲେ 10 ଆସିବ କିମ୍ବା ତାଠାରୁ ଅଧିକ ଆସିବ, ତ ସେଗୁଡ଼ାକୁ ଆମେ କାଉଣ୍ଟ କରିବା। ତାହେଲେ ଦେଖ, ଅତି କମ୍ରେ 10 ମାନେ ଦେଖ, ଏଠି ଦେଖିବା, ଏଠି ଅଛି ଦେଖ 4 ଆଉ 6, ଏଇଟା ଗୋଟେ ଆମେ କାଉଣ୍ଟ କରିବା। ନେକ୍ସଟ ଦେଖ, 5 5 10 ହେଉଛି। ନେକ୍ସଟ ଅତି କମ୍ରେ 10 କହିଲା, ତ 5 6 କ'ଣ 11 ହେଉଛି। ମିନ୍ସ ସେଥିରେ ଅତି କମ୍ରେ ତ 10ରୁ ଅଧିକ ଆସୁଛି, ଏଇଟା ବି ନେବା ଆମେ। ତ ନେକ୍ସଟ ନେବା 6 4 10, ଏଇଟା ଗୋଟେ ହେଲା। ନେକ୍ସଟ ଏତିକି ଆମେ ନେବା, ମାନେ ଦେଖ 1 2 3 4 5 6 ନେବା, ଠିକ୍ ଅଛି ନା? ତ ଏଠି ଅତି କମ୍ରେ 10 ହେବାର ମିନ୍ସ ତ 10 ହେବ କିମ୍ବା ତାଠାରୁ ଅଧିକ ହେଲେ ମଧ୍ୟ ସେଗୁଡ଼ାକ ଆମେ କାଉଣ୍ଟ କରିବା। ତାହେଲେ ଏଇ ଯେଉଁ 70 ନମ୍ବରରେ ଏଠି ଆମର ଇ ମୋଡ଼ କେତେ ହେବ? 1 2 3 4 5 6 ହେଲା। ଇ ମୋଡ଼ ହେଲା 6। ତାହେଲେ P of E equal to କ'ଣ ହେବ? 6/36 ହେବ। ତାହେଲେ 6 ଛକ 36 ହେଉଛି, ତ 1/6। ଆନ୍ସର୍ ହେଉଛି କ'ଣ? ଅପସନ୍ ଡି ହେବ ଆନ୍ସର୍। ବୁଝିବା ପଡ଼ିଲା ନା? ତ ନେକ୍ସଟ ଦେଖିବା। ତ ଏଠି ଦେଖ, ଗୋଟିଏ ଲୁଡୁ ଗୋଟିଏ ଦୁଇଥର ଗଡ଼ାଇ ଦିଆଗଲା, ସଂଖ୍ୟା ଦୁଇଟିର ଯୋଗଫଳ ଅତି ବେଶୀରେ 10 କହିଲା, ମିନ୍ସ ସେଥିରେ ହାଏଷ୍ଟ 10 ରହିବାର ଅଛି। ତ ତାହେଲେ ଆମେ କ'ଣ କରିବା? ତ ସଂଖ୍ୟା ଦୁଇଟିର ଯୋଗଫଳ 10 ହେବାର ଅଛି କିମ୍ବା ତାଠାରୁ କମ୍ ହେଲେ ମଧ୍ୟ ତାକୁ ଆମେ ନେବା। ମିନ୍ସ ସେଥିରେ ହାଏଷ୍ଟ 10ରୁ 10 ହିଁ ରହିବାର ଅଛି, 10ରୁ ଅଧିକ ହେବ ନାହିଁ। ତାହେଲେ ଦେଖ, ଏଠି ଆମେ ଯେଉଁ ଦେଖିଥିଲେ, ତ ଏଠି ଆମେ 10ରୁ କୋଉଟା କୋଉଟା ହେବ ନାହିଁ ଫାଷ୍ଟ ଦେଖିବା ଆମେ। 10ରୁ ଅଧିକ କୋଉଟା ହେବନି? ଦେଖ, 6 6 12, ଏଇଟା ଗୋଟେ ହେବ ନାହିଁ। ନେକ୍ସଟ 6 5 11, ଏଇଟା ଗୋଟେ ହେବ ନାହିଁ। ଆଉ 5 6 ଦେଖ, ଏଇଟା ମଧ୍ୟ 11 ହେଉଛି। ତାହେଲେ ଦେଖ, ଏ ତିନୋଟିକୁ ଛାଡ଼ିକି ଆଉ ସବୁ ଆମେ ନେବା। ମିନ୍ସ ଦେଖ, ଅତି ବେଶୀରେ 10 ହେବାର ମିନ୍ସ ତ ସେଥିରେ କ'ଣ ସଂଖ୍ୟା ଦୁଇଟିକୁ ମିଶେଇଲେ 10 ହେବ କିମ୍ବା ତାଠାରୁ କମ୍ ଗୁଡ଼ାକ ଆମେ ନେବା, କିନ୍ତୁ ତାଠାରୁ ଅଧିକ ଯେଉଁଟା ହେବ ତାକୁ ଆମେ ନେବା ନାହିଁ। ତାହେଲେ ଦେଖ, ଟୋଟାଲ ତ ଆମର 36, ତ ତିନିଟା ମାଇନସ୍ କଲେ କେତେ? ଏଠି ଆମର ଇ ମୋଡ଼ କେତେ ହେଉଛି ହେଲେ 33 ହେଉଛି। ତାହେଲେ ପି ଅଫ୍ ଇ ଇକ୍ୱାଲ୍ କ'ଣ? 33/36 ହେବ। ଆମେ କ୍ୟାନସେଲ୍ କରିବା 3ରେ, 3 1 3 1 3 1 3 ଦୁଣେ 6, ତାହେଲେ କେତେ? 11/12 ହେବ ଆନ୍ସର୍। ଆନ୍ସର୍ ଅପସନ୍ ଏ ହେବ। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମେ 71 ନମ୍ବର କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କଲେ। ଏଥିରେ ତୁମର 115ଟି କ୍ୱେଶ୍ଚିନ୍ ରହିଛି। ମିନ୍ସ ପ୍ରାୟ ସବୁ ରିପିଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଦେଇଛି। ଆଉ ଯଦି କିଛି ବି କ୍ୱେଶ୍ଚିନ୍ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରିବ, ତ ମୁଁ ନେକ୍ସଟ ଭିଡ଼ିଓରେ କରିବି। Thank you.